ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବୋଉ, ଆଜି କ'ଣ ହବ ଟିକେ କହିଦେନି।
ଆମର ଆଜି କଠା ବରା ହବ।
ବିରି ବରା ଶୁଣିଥିଲେ, ଆଜି ଗୋଟେ ହବ କଠା ବରା। ଆଉ କଠା ବରା କିଏ କରିବ? ମୋ ବୋଉ କରିବ। ଆଉ ଟିକେ ଗେଲି ବି ସାଥ ଦେବେ। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି କଠା ବରା ଟିକେ ଦେଖିବା। ଟିକେ ମୋ ପୁଅ ଗୋଟେ ଦେଖିଦିଅ।
ହେଇ।
ଜୟ ଜଗନ୍ନାଥ।
ଦେଖିଦିଅ।
ଜୟ। ଏଇଟା କ'ଣ ପଣସ କଠା?
ହଁ, ସିଝା ହେଇଛି।
ଇଏ?
ଏଟା ଚାଉଳ ବଟା ହେଇଛି।
ଅରୁଆ ନା ଉଷୁନା ଚାଉଳ?
ଅରୁଆ ଚାଉଳ।
ଏ କଡ଼େଇ ବସିଗଲା। ଏବେ ଏଟା ମସଲା ବୋଧେ ହବ ନା?
ମସଲା କଷା ହବ।
ଇଏ ହବ କ'ଣ? ଏ ଯୋଉ ପଣସ କଠାର କ'ଣ?
ଚପ।
ବିରି ବରା ଖାଇଥିଲୁ ଆଉ ଏବେ ଖାଇ ପଣସ କଠା ଚପ୍ ଖିଆ।
ଏ ପିଆଜ, ରସୁଣ, ଅଦା ପେଷ୍ଟ।
ମସଲା କେତେ ସମୟ ଲାଗିବ?
ଆଉ ଟିକେ।
ମସଲା ହେଇଗଲା ପରେ
ଲଙ୍କା, ହଳଦୀ ପକେଇବା।
ଲଙ୍କା, ହଳଦୀ।
ମସଲା ହେଇଗଲାଣି।
ଏବେ ଭିଡ଼ିଓରେ ଗେଲି ପଳେଇ ଆସିବେ ସବୁବେଳେ। ବୋଉ ଆସୁଥିଲେ, ଏବେ ଗେଲି ବି ଆସିବେ ଭାରି। ଆଉ କ'ଣ କହିବେ?
ଲଙ୍କା ପକେଇବା।
ଲଙ୍କା।
ତାପରେ ହଳଦୀ।
ହଳଦୀ ପଡ଼ିଗଲା। ଟିକେ ଘାଣ୍ଟି ଦିଅ।
ଆଉ ଟିକେ କଷି ଦେଇ ସାରିଲା ପରେ
ଘାଣ୍ଟି ଦେଇସାରିଲା ତାପରେ ଆଉ ପଣସ କଠା ପଡ଼ିଯିବା ପରେ।
ଆଉ ଟିକେ ମସଲାଟା ସିଝିଗଲେ ତାପରେ ପଣସ କଠା ପକେଇବା।
ଓକେ, ମସଲା ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ, ଘାଣ୍ଟି ଦିଅ।
କଠା ପକେଇବା।
କଠା ପଡ଼ିଗଲା, ଘାଣ୍ଟି ଦିଅ। ଘାଣ୍ଟି ଦିଅ। ଟିକେ ଜଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ। ଏବେ ହେଇ ଆସିଲାଣି ବୋଧେ, ନା ଗୋଟେ ଘଣ୍ଟା ହବ?
ଆଉ ଟିକେ ହବ।
ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ବାସ୍ନାରେ ମୁଣ୍ଡ କଣ ହେଇଯାଉଛି। କଠା କଷା ରେଡ଼ି। ଏବେ କ'ଣ କେମିତି କରାହବ କର।
ଏବେ ଗୋଲ କରି
ଗୋଲ ଗୋଲ ହେଇଗଲା, ତାପରେ?
ଗୋଲ ଗୋଲ ଏମିତି ଚଟିକା ଚଟିକା କରିକି ତାପରେ ପକେଇବା।
ହେଇଥିବାଟା କ'ଣ ଅରୁଆ ଚାଉଳ ଗୁଣ୍ଡରେ? ଅରୁଆ ଚାଉଳ ଗୁଣ୍ଡ?
ଅରୁଆ ଚାଉଳ ଭେଦେଇକି ପେସେଇ ଦେଲେ, ପେସେଇ ଦେଇକି
ଦେ, ପକା।
ତାପରେ ବରା ଛାଣିବା।
ହୁଏ, ଏବେ ହେଇଗଲା, ଏବେ ରେଡ଼ି।
ତେଲ ପକେଇବା।
ପ୍ରଥମେ ପଣସ କଠା, ପଣସ କଠାକୁ ସିଝେଇ ଦେବେ। ସିଝେଇ ଦେଇକି ମସଲା ଫସଲା ଦେଇକି ତାକୁ ରେଡ଼ି କରିଦେବେ।
କଷା ହବ।
କଷା କରିଦେବେ। କଷା କରିଦେଇ ସାରିଲା ପରେ ଅରୁଆ ଚାଉଳ ଅରୁଆ ଚାଉଳ ଗୁଣ୍ଡକୁ ବାଟିଦେବେ।
ଚାଉଳ ବଟା ହେଇଥିବ।
ବାଟି ଦେଇକି କଠା କଷା ହେଇଥିବା ଜାଗାରେ ଗୋଲ ଗୋଲ କରିକି ଯେମିତି ଆଳୁ ଚପ ପକାଉଛନ୍ତି ସେମିତି ପକାଇଦେବେ। ଆଉ ଏବେ ହେଇଗଲା, ରେଡ଼ି ହେଇଗଲା। ଏବେ ପଡ଼ିବ। ଏବେ ହେଇଗଲା।
ପଣସ ବରା।
ପଣସ ବରା ହେଇଗଲା।
ତାପରେ କାଢ଼ିଦେବା ପ୍ଲେଟ୍।
ଓକେ, ପକା। ବଢ଼ିଆ ଦେଖାଯାଉଛି କିନ୍ତୁ ଖାଇବାଟା ଟେଷ୍ଟ ବି
ଟେଷ୍ଟ ଆସିବ।
ଓକେ।